ଜୱାଦ ଟଳି ଯାଇଛି। ହେଲେ ବାତ୍ୟା ଜୱାଦ ଫଳରେ ଯେଉଁ ବର୍ଷା ହେଇଛି, ଲଘୁଚାପ ବର୍ଷା, 3 ଦିନ କାଳ ଯେଉଁ ବର୍ଷା, ଲଗାଣ ବର୍ଷା ହେଲା, ଲଗାଣ ବର୍ଷା ଫଳରେ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି। ତ ଦେଖିବାକୁ ଗଲେ ଯେଉଁ ଧାନ ଫସଲ ହେଉ ବା ବିରି ଫସଲ ହେଉ ବା ପନିପରିବା ଫସଲ ହେଉ, ସମ୍ପୂର୍ଣ୍ଣ ବ୍ୟାପକ ନଷ୍ଟ ହୋଇଯାଇଛି ରାଜକନିକା ବ୍ଲକରେ। ତ ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ବରୁଣା ପଞ୍ଚାୟତରେ, ଯେଉଁଠି ଗ୍ରାଉଣ୍ଡ ଜିରୋରେ ଆଜି ନ୍ୟୁଜ୍ 8 ତାର ସ୍ଥିତି ପରଖୁଛି। ଆପଣଙ୍କୁ ଆମେ ଦେଖେଇବୁ, ଏ ଭିଜୁଆଲ୍ ଦେଖାଉଛୁ, ଦେଖନ୍ତୁ କେମିତି ଧାନର ଅବସ୍ଥା ଅଛି। ଇଏ ଧାନ ଦେଖନ୍ତୁ, ଧାନ ଆପଣ ଦେଖନ୍ତୁ, ଯାହା ବିଶ୍ୱାସ କରିହେବନି। ଯେଉଁ ଚାଷୀ ପେଟରେ ଯେଉଁ ଗୋଇଠା, ଯେଉଁ ଆହାର ଛଡ଼ାଇ ନେଇଯାଇଛି, ବର୍ତ୍ତମାନ ଭାତ ହାଣ୍ଡି କେମିତି ଚୁଲିକି ଯିବ ଏ ନେଇ ଚିନ୍ତା। ଆପଣ ଦେଖନ୍ତୁ, ଏଇ ଯେଉଁ ଧାନ ଦେଖନ୍ତୁ, ଧାନର ଅବସ୍ଥା କେମିତି ଅଛି, ସମ୍ପୂର୍ଣ୍ଣ ଭାବରେ ପଚିଗଲାଣି ଧାନ, ଧାନ ବି ଗଜା ହେଇଗଲାଣି। ଏପରି ଇଏ ପରିପ୍ରେକ୍ଷୀରେ ଚାଷୀ କ'ଣ କରିବ, କେମିତି ତା ଛୁଆକୁ ଆହାର ଦେବ ଏବଂ ତା ପରିବାର ପ୍ରତିପୋଷଣ କରିବ? ଯେଉଁ କରଜ କରିଛି ସୋସାଇଟିରୁ ହେଉ ବା ବ୍ୟାଙ୍କ ମାଧ୍ୟମରେ ଯେଉଁ କରଜ କରିଛନ୍ତି ବା ମହିଳା ମଣ୍ଡଳରୁ ଯେଉଁ କରଜ ଆଣି ଚାଷୀ ଚାଷ କରୁଛନ୍ତି, ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଇଗଲାଣି। ତ ଚାଷୀ ଏବେ ହାହାକାର ଡାକୁଛି। ତ ଏ ନେଇ ଆମ ସାଙ୍ଗରେ ଅଛନ୍ତି ବରୁଣାର କିଛି ଚାଷୀ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଯେଉଁ ମାନେ କେମିତି ଚାଷ କରିଥିଲେ, କ'ଣ ଚାଷ, କେତେ ଚାଷ କରିଥିଲେ, ଏ ନେଇ ତାଙ୍କ ସହିତ କଥା ହେବା। ତ ଆମ ସାଙ୍ଗରେ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ମଉସା, କେତେ ବିଲ ଚାଷ କରିଥିଲେ ଆଉ ଯେଉଁ ବାତ୍ୟା?
8 ଏକର ଜମି ଚାଷ କରିଥିଲି, କରଜ ଦାମ କରି ଚାଷ କରିଥିଲି। ଇଏ ଆଣ୍ଠିଏ ଆଣ୍ଠିଏ ପାଣି ଫନିରେ ଏକରେ ଆମର ଧାନ ଫସଲ ନଷ୍ଟ ହେଇଗଲାଣି। ଆମେ ମହିଳା ସ୍ୱୟଂ ଗୋଷ୍ଠୀରୁ ସୁଇସାଇଡ଼ରୁ ଲୋନ୍ ଆଣି କରିଛୁ, ଆମେ କ'ଣ କେମିତି ସୁଝିବୁ?
ତ କ'ଣ କହିବେ, ଯେତେବେଳେ ବାତ୍ୟା ଜୱାଦର ଏଇଭଳିଆ ପରିସ୍ଥିତିରେ ଯେଉଁ ଧାନ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି, ତ ଯେଉଁ ଧାନ ଫସଲ ନଷ୍ଟ ହେଇଗଲାଣି, ତ ପିଲା ଛୁଆ ଯେଉଁ ପାଠ ପଢ଼ିବା କଥା ହେଉ ବା ପ୍ରତିପୋଷଣ, ଯେଉଁ ଧାନ ଚାଷ କରି ପ୍ରତିପୋଷଣ ହୁଅନ୍ତି, ତ କ'ଣ କେମିତି ଚଳିବେ ଏ ନେଇକି ସରକାର?
ଆମେ ସରକାରଙ୍କୁ କହୁଛୁ କେମିତି ଆମକୁ ସାହାଯ୍ୟ ଯୋଗାଇ ଦେଲେ ଆମେ କେମିତି ପ୍ରତିପୋଷଣ ହେମୁ, ନହେଲେ ଆମେ କରଜ ଦାମ କରିକିନି ଯେଉଁଭଳି ଅଛୁ ଆମେ ପିଲା ଛୁଆଙ୍କୁ ଭସାଇ ଦେବୁ, ନହେଲେ ଆମକୁ ସାହାଯ୍ୟ କରାଯାଉ, ସରକାରଙ୍କୁ ନିବେଦନ କରୁଛୁ।
ନିହାତି ଭାବରେ ଶୁଣୁଥିଲେ ଯେ ଜଣେ ଚାଷୀ କହୁଥିଲେ ଯେ ସରକାର ଉନ୍ନତମାନର ବିହନ ସହିତ ଏବଂ ଯେଉଁ ରହିଲା ଧାନ ହେଉ ବା ପନିପରିବାର ମଞ୍ଜି ହେଉ, ନିହାତି ଭାବରେ ଚାଷୀମାନଙ୍କୁ ଯୋଗାଇ ଦେବା କଥା। କାହିଁକିନା ଚାଷୀ ଯେତେବେଳେ ଅମଳ ସମୟରେ ତା ଧାନ ଖଳାକୁ ନେଇକି, ମାନେ ପାଚିଲା ଧାନକୁ କାଟି ନେଇ ଖଳାରେ ରଖିଥାନ୍ତା, ଖଳାରେ ରଖି ଧାନ ଅମଳ କରିଥାନ୍ତା, ଅମଳ କଲା ପରେ ଯେଉଁ ତାର ପରିବାର ପ୍ରତିପୋଷଣ ହେଉ, ତା ଯେଉଁ ଛୁଆଙ୍କ ମୁହଁରେ ଯେଉଁ ଭୋକିଲା ପେଟରେ ଆହାର ମୁଣ୍ଡେ ଗୁଣ୍ଡେ ଦେଇଥାନ୍ତା। ତ ଇଏ ଯେଉଁ ବର୍ଷା ଯେଉଁ ଦାଉ ସାଜିଛି, ତ କେମିତି କ'ଣ ଚଳିବେ? ତ ଏ ନେଇ ଆମ ସାଙ୍ଗରେ ଆଉ ଜଣେ ଚାଷୀ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ଆଜ୍ଞା, କେତେ ଜମି ଚାଷ କରିଥିଲେ, କେଉଁଠୁ କରଜ କରିକି ଚାଷ କରିଥିଲେ?
ଆଜ୍ଞା, ସୋସାଇଟିରୁ କରଜ ଅଛି, ଗାଉଁଲି ଯେଉଁ ଆମର ସ୍ୱୟଂ ସହାୟକ ଗୋଷ୍ଠୀ, ଏମିତି କରଜ ବାଜ କରି ମୁଁ 3 ଏକର ବିଲ ଚାଷ କରିଥିଲି ଆଜ୍ଞା। ଧାନର ତ ପରିସ୍ଥିତି ଆପଣଙ୍କର ନ୍ୟୁଜ୍ 18 ଦେଖାଉଛନ୍ତି। ଆଉ ଆମେ ଯେଉଁ ଏଭଳି ଯେଉଁ ପରିସ୍ଥିତିରେ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ନେଲେ ଆମ ଛୁଆ ସଂସାର ଆମ ହାଣ୍ଡିକି ମାନେ ଚୁଲିକି ହାଣ୍ଡିକି ଯିବା ଅସମ୍ଭବ ହେଇଗଲା। ଆମେ ପିଲା ଛୁଆ।
ନିହାତି ଭାବରେ ଦେଖୁଥିଲେ ଯେ ନ୍ୟୁଜ୍ 8 ମାଧ୍ୟମରେ ସରକାରଙ୍କ ପାଖରେ ତାଙ୍କର ଯେଉଁ ବାର୍ତ୍ତା ଅଛି ପହଞ୍ଚାଇବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ଚାଷୀ ଯେଉଁ ମାନେ ବର୍ତ୍ତମାନ ହତାଶରେ ଅଛନ୍ତି। ନ୍ୟୁଜ୍ 8 ଓଡ଼ିଆ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଛନ୍ତି ଯେ ସରକାର ତୁରନ୍ତ ଏହାର ମାନେ ସ୍ଥିତି ପରଖିକି ସହାୟତା କରିବାର ଅଛି। ତ ଆଉ ଥରେ ପଚାରି ବୁଝିବା ସେ ଚାଷୀକି, କେଉଁ ବ୍ୟାଙ୍କରୁ ଆଜ୍ଞା କେତେ ଋଣ କରିଥିଲା, କେତେ ଟଙ୍କା ଆଣିଥିଲେ ଋଣ?
ନା ଆଜ୍ଞା, ସୋସାଇଟିରୁ ମୁଁ 50,000 ଟଙ୍କା ଲୋନ୍ କରିଛି।
ତ ଲୋନ୍ କରି କେତେ ଏକର ଜମି ଚାଷ କରିଥିଲେ?
3 ଏକର ଜମି ଚାଷ କରିଥିଲି। ଭାଗ ଜମି ଅଛି ପ୍ଲସ୍ ନିଜର ଆଂଶିକ ଜମି ଅଛି।
ତ ବର୍ତ୍ତମାନ କେମିତି କର୍ଜ ସୁଝିବେ ଭାବୁଛନ୍ତି?
କ'ଣ କରିବା ଆମେ, ସେରକମ ଦୁଃଖ ଆତ୍ମହତ୍ୟା କରିମୁ ଆଉ କ'ଣ।
ଆପଣ ଶୁଣୁଥିଲେ ଯେ ମାନେ ସୋସାଇଟିରୁ 50,000 ଟଙ୍କା କରଜ କରିବା ସହିତ ମହିଳା ମଣ୍ଡଳରୁ କେମିତି କରଜ କରିକି ଚାଷ କରିଥିଲେ। ବର୍ତ୍ତମାନ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ବରୁଣାଡିଆର ଯେଉଁ ଚାଷୀ, ବରୁଣା ପଞ୍ଚାୟତର ଯେଉଁ ଚାଷୀ କହୁଥିଲେ, ବାଧ୍ୟ ହୋଇ ଯଦି ସରକାର ଏଠି ଚାଷୀ କୂଳକୁ ଯଦି ନ ଅନାନ୍ତି, ତାହେଲେ ବାଧ୍ୟ ହୋଇ ସେମାନେ ବିଷ ପିଇ ଆତ୍ମହତ୍ୟା କରିବା ପାଇଁ ବି ମନସ୍ଥ କଲେଣି। ତ ଏ ନେଇ ଆମ ସହିତ ଅଛନ୍ତି ଯେ ଆଉ ଜଣେ ଚାଷୀ ଅଛନ୍ତି, ତ ତାଙ୍କୁ ସିଧାସଳଖ ପଚାରି ବୁଝିବା କ'ଣ କେତେ ଜମି ଚାଷ କରିଥିଲେ ଆଉ କ'ଣ କହିବେ ସରକାରଙ୍କୁ।
ମୁଁ 3 ଏକର ଚାଷ କରିଛି। ସୁଇସାଇଡ଼ ଲୋନ୍ ଉଠେଇଥିଲି, ସିଏ ସୁଝା ହେଇନାହିଁ। ବାକି ପନିପରିବା ଚାଷ 3 ଗୁଣ୍ଠ କରିଥିଲି, ସିଏ ବି ନଷ୍ଟ। ଆଉ 3 ଏକର ଜମି ଚାଷ କରିଥିଲି।
ସେ ବି ନଷ୍ଟ।
କ'ଣ ପନିପରିବା ଚାଷ କରିଥିଲେ, ଯେଉଁ ମାନେ ଯେଉଁ ପନିପରିବା ଯେଉଁ ନଷ୍ଟ ହେଇଛି, ତ ସେ ବିଷୟରେ ବି ଟିକେ କୁହନ୍ତୁ।
ବିମି, ଝୁଡ଼ଙ୍ଗ, ଗାଜର, ମୂଳା, ଆଉ ଫୁଲକୋବି, ଓଲକୋବି, ଏ ଲଙ୍କା ସବୁ ନଷ୍ଟ।
ସରକାରଙ୍କ ସାହାଯ୍ୟ ପ୍ରାର୍ଥନା କରୁଛି।
ନିହାତି ଭାବରେ ଶୁଣୁଥିଲେ ଯେ ଚାଷୀ, ବରୁଣାର ଯେ ଚାଷୀ ଅଛନ୍ତି, ଯେଉଁ ବୃଦ୍ଧ ଚାଷୀ ଜଣକ ଆମେ ଦେଖାଉଥିଲୁ ଆପଣଙ୍କ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଧାନ ସହିତ ପନିପରିବା, ବିନ୍ସ ହେଉ, ଗାଜର ହେଉ, ବିଟ୍ ହେଉ, ଆପଣଙ୍କର କୋବି ହେଉ, ତ ସମସ୍ତ ପ୍ରକାର ପନିପରିବା ଚାଷ କରିବା ସହିତ ଯେଉଁ ପନିପରିବା ବି ମଧ୍ୟ ଏଠି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆଉ ଗୋଟେ କଥା ଆମେ କହିବାକୁ ଚାହୁଁଛୁ, ଯେହେତୁ ବରୁଣା ପଞ୍ଚାୟତ ମାନେ କହିବାକୁ ଗଲେ 365 ଦିନ ଚାଷ ଉପରେ ଚାଷୀମାନେ ନିର୍ଭର କରନ୍ତି। ଶତାଧିକ ଚାଷୀ ଅଛନ୍ତି, ସେମାନେ ଚାଷ ଉପରେ ନିର୍ଭର କରନ୍ତି। ବିରି କୁହନ୍ତୁ, ମୁଗ କୁହନ୍ତୁ, ଧାନ କୁହନ୍ତୁ, ପନିପରିବା କୁହନ୍ତୁ, ଯେତେବେଳେ ଦେଖିବେ ତାଙ୍କ ଚାଷ ଜମିରେ ଯେଉଁ ପନିପରିବା ମାନେ ଫସଲ ହସି ଉଠୁଥିବ। ତ ଇଏ ପରିପ୍ରେକ୍ଷୀରେ ଯେତେବେଳେ ଆହାର ମୁହଁରେ ପାହାର ପକାଇଲା ବାତ୍ୟା ଜୱାଦ, ତ ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ ଚାଷୀ ଅଛନ୍ତି। ତ କ'ଣ କହିବେ ମଉସା, କେତେ ଜମି ଚାଷ କରିଥିଲେ, କ'ଣ କ'ଣ ସବୁ କ୍ଷତି ହେଇଛି ଆପଣଙ୍କର?
ଆଜ୍ଞା, ମୁଁ 4 ଏକର ଜମି ଚାଷ କରିଥିଲି। ସେ ଦେଖୁଛନ୍ତି ତ ଆପଣ, ସେ ଚାଷ ଜମିର ଯେତେ ପାଣି, ଏ ଧାନର କୌଣସି କିଛି ଗୋଟାଏ ଇଏ ନାହିଁ, ସବୁ ବୁଡ଼ିକିନି ପଚିଗଲାଣି। ଆଉ ଆମେ କ'ଣ କେମିତି ସରକାରଠୁ ଲୋନ୍ ଆଣିକିନି ଆମେ ଯେମିତି ଇଏ କରିଥିଲୁ, କିଛି ଗୋଟାଏ 5 ପଇସାର ଆମେ ଉପକୃତ ହେଇପାରିବୁନି। ଏଭଳି ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ, ଆପଣ ଏଇଭଳିଆ ପରିସ୍ଥିତିରେ ଆମକୁ ସାହାଯ୍ୟ କଲେ ଆମେ କ'ଣ ଗୋଟେ ବାଟ ଧରିବୁ।
ନିହାତି ଭାବରେ ଦେଖୁଥିଲେ ଯେ ଯେଉଁ ବୃଦ୍ଧ ଚାଷୀ ଆମ ସାଙ୍ଗରେ ଅଛନ୍ତି, କେମିତି କୋହଭରା କଣ୍ଠରେ କହୁଛନ୍ତି, ସରକାରଙ୍କୁ ନିବେଦନ କରୁଛନ୍ତି ଯେ ସରକାର ନିହାତି ଶୁଣନ୍ତୁ ଆମ କଥା, ଆମ ଦୁଃଖ ଶୁଣନ୍ତୁ। ଆମେ ନହେଲେ ଆମ ପିଲା ଛୁଆ ଭାସିଯିବେ, ଆମ ଭାତ ହାଣ୍ଡିକି ଦାନା ଯାଇପାରିବ ନା, ଆମ ଛୁଆ ଯେଉଁ ଆହାର ପାଇଁ ହାହାକାର ହେଇ ପଡ଼ିଯିବ। ତ ଏ ନେଇ ଆମ ସାଙ୍ଗରେ ଅଛନ୍ତି ଯେ ବରୁଣାର ସରପଞ୍ଚ ଅଛନ୍ତି ଉତ୍ତମ ସେନାପତି, ତ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସିଏ ବି ଆଜି ଚାଷୀଙ୍କ ସହିତ କ୍ଷେତ ପରିଦର୍ଶନ କରିବାକୁ ଆସିଛନ୍ତି। କହିବାକୁ ଗଲେ ଯେଉଁ ବାତ୍ୟା ଜୱାଦ ଥିଲା, ଜୱାଦରେ ବି ମଧ୍ୟ ମାନେ ନିଜ ଜୀବନକୁ ପାଣି ଛଡ଼େଇକି ଘର ଘର ବୁଲୁଛନ୍ତି, ଲୋକମାନଙ୍କୁ ସଚେତନ କରାଇଛନ୍ତି। ଯେଉଁ କଚା ଘର ରହିଲା, କଚା ଘରରେ କେମିତି ସେମାନେ ଯାଇକି ପକ୍କା ଘରେ ରହିବେ, ସୁରକ୍ଷିତରେ ଜୀବନ ବିତେଇବେ। ତ ଯେଉଁ ବାତ୍ୟା ତ ଜୱାଦ ଟଳି ଯାଇଛି, ତ ତା ପରେ ଯେଉଁ ବାତ୍ୟା ଜୱାଦର ଯେଉଁ ପ୍ରଭାବରେ ଯେଉଁ ବର୍ଷା ପ୍ରବଳ ବର୍ଷା ହେଇଛି, ତ ଯେଉଁ ଧାନର ଯେଉଁ ଫସଲ ନଷ୍ଟ ହେଇଛି, ତ ସେ ଫସଲ ଚାଷୀଙ୍କ ସାଙ୍ଗରେ ଆଜି ଆସିଛନ୍ତି ଯେଉଁ ଉତ୍ତମ ସେନାପତି, ତ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଯେଉଁ ଆପଣଙ୍କ ଅଞ୍ଚଳରେ ଏତେ ଚାଷ ଜମି ଯେଉଁ ବର୍ଷା ପାଣିରେ ନଷ୍ଟ ହୋଇଛି, ତ କ'ଣ କହିବେ, ଚାଷୀମାନଙ୍କୁ କେମିତି ସାନ୍ତ୍ୱନା ଦେବେ ଆଉ ସରକାରଙ୍କ ପାଖରେ କ'ଣ ଦାବି ରଖିବେ ଯେ ଚାଷୀ କୂଳକୁ ବଞ୍ଚେଇବା ପାଇଁ?
ଆଜ୍ଞା, ମୁଁ ଉତ୍ତମ ସେନାପତି, ବରୁଣା ଗ୍ରାମ ପଞ୍ଚାୟତ ସରପଞ୍ଚ। ଅତି ଦୁଃଖର ସହକାର ନିବେଦନ ରଖିବି ସରକାରଙ୍କ କତିରେ, ଗରିବ ଚାଷୀ ଯେଉଁ ପ୍ରକାର ବାତ୍ୟା ଜବାଦ ଆସିଲା ଏବଂ ସିନା ବାତ୍ୟା ଟଳିଗଲା, କିନ୍ତୁ ଦୁଃଖର କଥା ଏ ଯେଉଁ ଲଗାଣ ବର୍ଷା 4 ଦିନ ଧରିକିନି ହେଲା ଏବଂ ତା ପୂର୍ବରୁ ମଧ୍ୟ ବର୍ଷା ହେଇଥିଲା ଏବଂ ଚାଷୀ କୌଣସି ପ୍ରକାର ତାଙ୍କ ଅମଳକୁ ଫସଲକୁ ଅମଳ କରିପାରିନଥିଲେ ଏବଂ ଚାଷ ଜମିରେ ଥିଲା ଏବଂ ଆଣ୍ଠିଏ ଆଣ୍ଠିଏ ପାଣି ହେଇଗଲା, ଧାନ ପଚିଗଲା। ସରକାରଙ୍କଠୁ ସମବାୟ ସୋସାଇଟିଠୁ ଋଣ ଆଣିଥିଲେ, ବ୍ୟାଙ୍କଠୁ ଋଣ ଆଣିଥିଲେ ଏବଂ ମିଶନ ଶକ୍ତି ମହିଳାମାନଙ୍କଠୁ ଋଣ ଆଣିଥିଲେ। ଏ କ୍ଷେତ୍ରରେ ଦାରୁଣ ଚଡ଼କ ପଡ଼ିଛି ଚାଷୀମାନଙ୍କ ପେଟ ଉପରେ ଗୋଇଠା ଜବାବ ଦେଇଛି। ଏବଂ ଯଦି ସରକାରକୁ ଅନୁରୋଧ ରଖିବି, ଯଦି ଆଗାମୀ ଦିନରେ କୃଷି ଋଣ ଛାଡ଼ କରାଯାଏ ଏବଂ ଚାଷୀମାନଙ୍କୁ ଆଗାମୀ ଦିନରେ ସାର, ବିହନ ଏବଂ ରବି ଜାତୀୟ ସମସ୍ତ ବିହନ ଯୋଗାଇ ଦିଆଯାଏ ଏବଂ ଏଠି ଆମର ବିରି ଉପରେ ନିର୍ଭର କରନ୍ତି, ଖରିଫ ଫସଲ ଉପରେ ନିର୍ଭର କରନ୍ତି, ରବି ଆପଣଙ୍କର ସମସ୍ତେ ସହଜ ଅମଳକ୍ଷମ ଚାଷ କରିଥିଲେ ଏବଂ ପଚିଯାଇଛି ସେଗୁଡ଼ାକ ଏବଂ କୋବିଠୁ ଆରମ୍ଭ କରି ବିଭିନ୍ନ ପନିପରିବା ଅମଳକ୍ଷମ ଫସଲ ପନିପରିବା କରିଥିଲେ। ବର୍ତ୍ତମାନ ଯଦି ସରକାରଙ୍କୁ ଅନୁରୋଧ ରଖିବି, ସରକାର କୃଷି ଋଣ ଛାଡ଼ କରିବା ସଙ୍ଗେ ସଙ୍ଗେ ସବସିଡ଼ିରେ ସହଜ ଅମଳକ୍ଷମ ବିହନ, ସାର, କୀଟନାଶକ ଔଷଧ ଏବଂ ଆଗାମୀ ଚାଷ କରିବା ପାଇଁ ଯଦି ସହାୟତା ରାଶି ପ୍ରଦାନ କରନ୍ତି, ଇଏ ଚାଷୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କ ଅଣ୍ଟା ସଳଖି ରଖିବେ। ଅନୁରୋଧ ରଖୁଛି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କତିରେ ଏବଂ ନିଶ୍ଚିତ ଭାବରେ ସହାୟତା ରାଶି ଶୀଘ୍ର ରିଲିଜ୍ କରିବା ପାଇଁ ଏବଂ ଆର ଇନକ୍ୱାରି କରିବା ପାଇଁ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଇନକ୍ୱାରି କରନ୍ତୁ। ମୁଁ ଆଜ୍ଞା ଦେଖାଉଛି ଭିଜୁଆଲ, ଧାନ ଫସଲର ଯେଉଁ ପ୍ରକାର ପଚିକି ଘୋଳ ହେଇଯାଇଛି। ଆଶା କରାଯାଇପାରେ ନିଶ୍ଚିତ ଭାବରେ ସରକାର ଚାଷୀମାନଙ୍କର କେମିତି ଅଣ୍ଟା ସଳଖିବେ ସେ ବାବଦରେ ଆଗାମୀ ସମୟକୁ ମାସେ ଭିତରେ ଯଦି ସରକାରୀ ସହାୟତା ପହଞ୍ଚେ, ତାହେଲେ ଚାଷୀ ଆଗାମୀ ଦିନରେ ନିଶ୍ଚିତ ଅଣ୍ଟା ସଳଖିବେ।
ନିହାତି ଭାବରେ ଦେଖୁଥିଲେ ଯେ ବରୁଣାର ଯେ ସରପଞ୍ଚ ଚାଷୀଙ୍କ ସାଙ୍ଗରେ ଅଛନ୍ତି ଏବଂ ସରକାରଙ୍କୁ ନିବେଦନ କରିଛନ୍ତି ଯେ ପ୍ରକୃତରେ ଚାଷୀଙ୍କ ରେଭିନ୍ୟୁ ଡିପାର୍ଟ ଦ୍ୱାରା ତଦନ୍ତ କରାଯାଉ, ତଦନ୍ତ କରାଯାଇକି ଗୋଟିଏ ମାସ ଭିତରେ ଚାଷୀକି ଯେଉଁ କ୍ଷତିପୂରଣ ଅଛି ତୁରନ୍ତ ଦିଆଯାଉ। ଆଉ ଗୋଟେ କଥା, ବଡ଼ କଥା ହେଉଛି ଯେଉଁ ରହିଲା ସବସିଡ଼ିରେ ଯେଉଁ ବିହନ ହେଉ, ସାର ହେଉ, ସେମାନଙ୍କୁ ତୁରନ୍ତ ଯୋଗାଇ ଦିଆଯାଉ। ଆଉ ଗୋଟେ ବଡ଼ କଥା ସବୁଠୁ କହିଛନ୍ତି, ଯେଉଁମାନେ ସୋସାଇଟିରୁ କରଜ କରିଥିଲେ ବା ବ୍ୟାଙ୍କ ମାଧ୍ୟମରେ କରଜ କରିଥିଲେ, ତୁରନ୍ତ ସେମାନଙ୍କର ଛାଡ଼ କରାଯାଉ। ତ ସରକାର କେତେ ଦୂର ଏ ପଦକ୍ଷେପ ନେଉଛନ୍ତି? ରାଜକନିକା ବରୁଣାରୁ ବିକାଶ ନାୟକଙ୍କ ସହ କ୍ୟାମେରା ପର୍ସନ ଅମର ମଲ୍ଲିକ, ନ୍ୟୁଜ୍ 8 ଓଡ଼ିଆ।